ଆଉ ରହିବନି ଲୋ ଭୋଲ୍ଟେଜ୍ର ସମସ୍ୟା। ଏଣିକି ମିଳିବ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ଦୀର୍ଘଦିନର ଦାବି ପୂରଣ ହୋଇଛି। ଉପକୃତ ହେବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ମ୍ୟୁନିସିପାଲିଟି ସହିତ କୁଆରମୁଣ୍ଡା ଏବଂ ନୂଆଗାଁ ବ୍ଲକର ଲକ୍ଷାଧିକ ବାସିନ୍ଦା। କୁଆରମୁଣ୍ଡାଠାରେ ନିର୍ମିତ ହୋଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 68 କୋଟି 92 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି 220 132/33 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ। ଗ୍ରିଡ୍ ସବଷ୍ଟେସନ ନିର୍ମାଣ ହେବା ପରେ 35,600 ବିଦ୍ୟୁତ୍ ଉପଭୋକ୍ତା, 1350 କମର୍ସିଆଲ କଞ୍ଜ୍ୟୁମର ଏବଂ 150ଟି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉପକୃତ ହେବେ ବୋଲି ଓପିଟିସିଏଲ୍ର ସାଧାରଣ ପରିଚାଳକ କହିଛନ୍ତି। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ଲିମିଟେଡ୍ ପକ୍ଷରୁ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯାଇଛି। ଏହି ଗ୍ରିଡ୍ ଉଦ୍ଘାଟନ ପରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଜନସାଧାରଣ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଏଠି ଆମେ ଯେଉଁ ଗ୍ରିଡ୍ କଲୁ, ଆମର ଯେଉଁ ଦୁଇଟା କୁଆରମୁଣ୍ଡା ଫିଡ଼ର ଆଉ ଗୋଟେ ପୁରୁଣାପାନି ଫିଡ଼ର କରିବା ଦ୍ୱାରା ଆମର କଞ୍ଜ୍ୟୁମର, ଡୋମେଷ୍ଟିକ୍ କଞ୍ଜ୍ୟୁମର ହେଉଛନ୍ତି 35,000, 36,500, ପ୍ଲସ୍ ଆମର କମର୍ସିଆଲ କଞ୍ଜ୍ୟୁମର ହେଉଛନ୍ତି 1350, ଉପକୃତ ହେବେ। ଆଉ ଯେଉଁଟା ଲୋ ଭୋଲ୍ଟେଜ୍ ହେଉଥିଲା, ଆଉ ଭୋଲ୍ଟେଜ୍ ସମସ୍ୟା ଦୂର ହୋଇଯିବ। ଆଉ ଆମର ସ୍ମଲ୍ ସ୍କେଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ପାଖାପାଖି 150ଟା ଇଣ୍ଡଷ୍ଟ୍ରି ଉପକୃତ ହେବେ।
କୁଆରମୁଣ୍ଡାର 20ଟି ପଞ୍ଚାୟତ, ନୂଆଗାଁର 50%ରୁ ଅଧିକା ପଞ୍ଚାୟତ ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ର ଆଜି ଆମର ଏଇ ଗ୍ରିଡ୍ ସବଷ୍ଟେସନ୍ ଆମର ସରକାରଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭେଟି ଦେଇଛନ୍ତି, ଅତୁଳନୀୟ। ଏବଂ ଆମେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସର୍ବସାଧାରଣ ସମସ୍ତେ ଆମେ ବହୁତ ଖୁସି।
ଆମେ ଅନେକ ଦିନର ସମସ୍ୟାରେ, ଏଇ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ଇଏର ସମସ୍ୟାରେ ରହିଥିଲୁ, ଯାହାକି ଆମର ଲାଇନ୍ର ଅସୁବିଧା ହେଲେ ଆମେ ମାସ ମାସ ମାନେ ଅପେକ୍ଷା କରି ରହୁଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁ ଯେ ଆମର ଦୀର୍ଘ ଦିନର ସମସ୍ୟା ଆଜି ଆମର ସମ୍ପୂର୍ଣ୍ଣ ହୋଇଯାଇଛି।